ରାଜ୍ୟରେ କମିଛି ହତ୍ୟା ଅପରାଧ, ବଢ଼ିଛି cyber crime. National Crime Records Bureau ବା ଏନ୍ସିଆରବି ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରେ ଓଡ଼ିଶାରେ 1394ଟି ହତ୍ୟାକାଣ୍ଡ ହୋଇଛି। 2020ରେ ଏହି ସଂଖ୍ୟା ଥିଲା 1470। 2019ରେ ହତ୍ୟାକାଣ୍ଡରେ 1356 ଜଣଙ୍କର ଜୀବନ ଯାଇଛି। ଅର୍ଥାତ୍ 2020 ତୁଳନାରେ ଗତବର୍ଷ ରାଜ୍ୟରେ କମିଛି ହତ୍ୟାକାଣ୍ଡ। ଏବେ ଆସନ୍ତୁ ନଜର ପକାଇବା କେଉଁ କାରଣରୁ କେତେ ହତ୍ୟାକାଣ୍ଡ ଘଟୁଛି। 2021ରେ ପ୍ରତିଶୋଧରୁ ଯାଇଛି 117 ଜଣଙ୍କର ଜୀବନ। ଯୌତୁକ ଜୁଇରେ ଜଳିଛନ୍ତି 275 ଜଣ। ପ୍ରେମ ବ୍ୟାପାରରୁ 67 ଜଣଙ୍କୁ ହତ୍ୟା କରାଯାଇଛି। ଟଙ୍କା ପାଇଁ ଘଟିଛି 12ଟି ହତ୍ୟାକାଣ୍ଡ। ବିବାଦରୁ ସର୍ବାଧିକ 684ଟି ହତ୍ୟାକାଣ୍ଡ ହୋଇଛି। ଏଥିରୁ ସମ୍ପତ୍ତିବାଡ଼ି ଗଣ୍ଡଗୋଳରେ ଯାଇଛି 111 ଜଣଙ୍କର ଜୀବନ। ପାରିବାରିକ ବିବାଦରୁ ହତ୍ୟାକାଣ୍ଡରେ 535 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ ସାମାନ୍ୟ ବଢ଼ିଛି ମର୍ଡର କେସ୍। ଗତବର୍ଷ ସାରା ଦେଶରେ 29,272 ହତ୍ୟାକାଣ୍ଡ ହୋଇଛି। 2020ରେ ଏହି ସଂଖ୍ୟା ଥିଲା 29,193। ଅର୍ଥାତ୍ ଗତବର୍ଷ ହତ୍ୟା 0.3% ବଢ଼ିଛି। ସାଇବର କ୍ରାଇମ୍ ଦିନକୁ ଦିନ ବଢୁଛି। ଅନଲାଇନ୍ ଠକଙ୍କ ମାୟାଜାଲରେ ପଡୁଛନ୍ତି ଲୋକ। ଗତବର୍ଷ ଓଡ଼ିଶାରେ 2037ଟି ସାଇବର ଅପରାଧ ରେକର୍ଡ ହୋଇଛି। 2020ରେ ଏହି ସଂଖ୍ୟା ଥିଲା 1931। 2019ରେ ଓଡ଼ିଶାରେ 1485ଟି ସାଇବର କ୍ରାଇମ୍ ହୋଇଥିଲା। ଏହା ଭିତରେ ରହିଛି 217ଟି ଏଟିଏମ୍ ଠକେଇ ମାମଲା। ଅନଲାଇନ୍ ବ୍ୟାଙ୍କ ଠକେଇ ସଂଖ୍ୟା 687। 129ଟି ଓଟିପି ଜନିତ ଠକେଇ ହୋଇଛି। ଅଶ୍ଳୀଳ କିମ୍ବା ଯୌନ ସମ୍ପର୍କିତ ଠକେଇ ନେଇ ସର୍ବାଧିକ 565ଟି ମାମଲା ହୋଇଛି। ସେହିପରି କମ୍ପ୍ୟୁଟର ସମ୍ପର୍କିତ ଠକେଇ ସଂଖ୍ୟା ରହିଛି 147। ଓଡ଼ିଶାରେ ପ୍ରତି ଲକ୍ଷ ଜନସଂଖ୍ୟାରେ ପାଖାପାଖି ପାଞ୍ଚଟି ସାଇବର କ୍ରାଇମ୍ ହେଉଛି। ସାରା ଦେଶରେ ଓଡ଼ିଶାର ସ୍ଥାନ ଷଷ୍ଠ। ତାଲିକାର ଶୀର୍ଷରେ ତେଲେଙ୍ଗାନା, ଦ୍ୱିତୀୟ ସ୍ଥାନରେ ଆସାମ, ତୃତୀୟରେ କର୍ଣ୍ଣାଟକ, ଚତୁର୍ଥରେ ଉତ୍ତରାଖଣ୍ଡ ଓ ପଞ୍ଚମ ସ୍ଥାନରେ ରହିଛି ମହାରାଷ୍ଟ୍ର। ଏନ୍ସିଆରବି ଦ୍ୱାରା ପ୍ରକାଶିତ Accidental Death and Suicide in India report ସମସ୍ତଙ୍କୁ ଚକିତ କରିଛି। 2020 ତୁଳନାରେ 2021ରେ ଆତ୍ମହତ୍ୟା ଘଟଣା ବଢ଼ିଛି 7.2%। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 120 ଜଣ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। Bureau report, Kalinga TV.